ଶୁଣ।
ଚୋର କଣ କେବେ କୁହେ ଯେ ମୁଁ ଚୋରି କରିଛି, ନା ଦୋଷୀ କୁହେ ମୁଁ ଦୋଷ କରିଛି? ହେଲେ ପୋଲିସ ଆଖିରେ କ୍ଷୀର ପାଣି ସବୁ ଅଲଗା ଦେଖାଯାଏ।
ଠାକିବାନା ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମେ କେମିତିଆ ଖବର ଆଣିଛ?
ଆମ କାଳୁ ତ ସବୁବେଳେ ଗରମା ଗରମ ଖବର ଆଣେ, ଏଇ ଦେଖୁନ।
ପୋଲିସର ଦୋଷ, ଲୋକ ନିର୍ଦ୍ଦୋଷ। ଆରେ, ଏମିତି ଅଖାଡୁଆ ଖବର କୋଉଠୁ ଆଣୁଛ?
ଏମିତି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ସାରଙ୍ଗ ଗାଁରେ। ରାତି ପ୍ରାୟ 12ଟାରେ ସଦର ଥାନା ପୋଲିସ ୱାରେଣ୍ଟ ଧରି ପ୍ରଫୁଲ୍ଲ ପ୍ରଧାନ ଘରେ ପଶିଥିଲା। ତାଙ୍କ ପୁଅ ହୃଷିକେଶକୁ ଶୋଇଥିବା ଅବସ୍ଥାରେ ଉଠେଇ ଆଣିଥିଲା।
ମାନେ ସତ କି ସପନ ବୁଝିପାରିନଥିବ। ଆଉ ଯଦି ଆରେଷ୍ଟ ୱାରେଣ୍ଟ ବାହାରିଛି, ତମେ ଯୋଉ ଅବସ୍ଥାରେ ଥିଲେ ବି ଆଉ ତ୍ରାହି ନାହିଁ, ପୋଲିସ ଯେମିତି ହେଲେ ବି ତମକୁ ଉଠେଇ ଆଣିବ।
ହେଲେ ଋଷିକେଶ ନାଁରେ କୌଣସି ମାମଲା ନଥିବା କଥା କହିଥିଲେ ବି ପୋଲିସ ଶୁଣି ନଥିଲା। ଥାନାରେ ତାକୁ 12 ଘଣ୍ଟା କାଳ ଅଟକେଇ ରଖିଥିଲେ। ପରେ ଜଣା ପଡିଲା ଯେ ପୋଲିସ ଭୁଲ ଲୋକକୁ ଉଠେଇ ଆଣିଛି।
ମାନେ ତା ମା ଦ୍ୱିତୀୟ ଓଷା କରିଥିଲା ବୋଲି। ଆଉ ପୋଲିସ ଆରେଷ୍ଟ କରିବାକୁ ଆସିଲେ କିଛି ଶୁଣେନି, ସେ ଭଗବାନ ହେଇଥିଲେ ବି ଛାଡ ପାଇବେନି।
ପୋଲିସ ଜାଣିବାକୁ ପାଇଲା ଯେ ମଧୁସୂଦନ ପ୍ରଧାନଙ୍କ ପୁଅ ଋଷିକେଶ ନାଁରେ ୱାରେଣ୍ଟ ଅଛି, ଭୁଲରେ ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ଋଷିକେଶକୁ ଉଠେଇ ଆଣିଛି। ତାପରେ ପୋଲିସ ଋଷିକେଶକୁ ଛାଡିବା ପାଇଁ ବାଧ୍ୟ ହୋଇଥିଲା।
କଥାରେ କହନ୍ତିନି, ଆଇନ ଦେଖେଇ ଟାଣି ଆଣିଲେ, ଦୋଷ ଘୋଡେଇକି ନିଜେ ଛାଡିଲେ। ବଡ ମୁସ୍କିଲ ହେଇଗଲା। ଜଣଙ୍କ ନାଁରେ ୱାରେଣ୍ଟ, ପୋଲିସ ଅନ୍ୟ ଜଣଙ୍କୁ ଉଠେଇ ଆଣିଲା। ଏଇଥିପାଇଁ ପରା ଆମ ଡିପାର୍ଟମେଣ୍ଟ ବଦନାମ ହଉଛି।
ଋଷିକେଶ କହୁଛି ପୋଲିସ କବାଟ ଝରକା ବାଡେଇ ରାତିରେ ଶୋଇଥିବା ଅବସ୍ଥାରେ ଉଠେଇ ନେଲା। ଆଧାର କାର୍ଡ ଦେଖେଇଥିଲେ ବି ପୋଲିସ କିଛି ଶୁଣି ନଥିଲା। ମୋର ସମ୍ମାନ ହାନି ହେଇଛି, ଦୋଷୀ ପୋଲିସକୁ ଦଣ୍ଡ ମିଳୁ ବୋଲି କହୁଛି।
ମାନେ ଗିଳାଟା ସିଆଡେ ଯାଉଥିଲା, ଓଲଟି ଗଲା। ଆମେ ନିଜେ ଭୁଲ କରିବା, ଅନ୍ୟ ମୁଣ୍ଡରେ ଅଠା ବୋଳିବା, ଏଇଟା କଣ ପୋଲିସର ବାହାଦୁରୀ ନା ଚାଲାକିଆ କଥା ମ?
ତେଣୁ କାହାକୁ ଆରେଷ୍ଟ କରିବା ଆଗରୁ ତାର ସମସ୍ତ ତଥ୍ୟ ଉପରେ ନିଶ୍ଚିତ ହେବା ଆବଶ୍ୟକ।
ଆଉ ଯଦି ଡ୍ୟୁଟି କରିବା ନାଁରେ ଯାହାକୁ ତାହାକୁ ଉଠେଇ ଆଣିବ, ପରେ ସମ୍ଭାଳିବ। କଥାରେ କହନ୍ତିନି, ନିର୍ଦ୍ଦୋଷକୁ ଯେବେ ବାନ୍ଧି ଆଣିବ, ହଡ଼ର ଘଣାରେ ନିଶ୍ଚୟ ପଡିବ।